କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ତନାଘନା ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ପରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଝୁନାଙ୍କୁ ଆଜି ଚାନ୍ଦବାଲି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଏମାନଙ୍କୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଚାନ୍ଦବାଲିକୁ ନିଆଯାଇଛି। ତାଙ୍କୁ ପୁଣି ଥରେ ରିମାଣ୍ଡରେ ଅଣାଯିବ କି? କାରଣ ଦୁଇ ଜଣଙ୍କ 3 ଦିନିଆ ରିମାଣ୍ଡ ପୁଣି ଥରେ ଯେଉଁ ଆସିଥିଲେ ସେମାନେ, ତାର ଅବଧି ଗତକାଲି ଶେଷ ହୋଇଛି। ତେବେ ଯେଉଁ ମେମୋରି ଚିପ୍କୁ ନେଇ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି, ତା ଏବେ କେଉଁଠି, ତାର ଠୋସ୍ ପ୍ରମାଣ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ। ଶର୍ମିଷ୍ଠା, ଝୁନା ବର୍ତ୍ତମାନ ଚାନ୍ଦବାଲି କୋର୍ଟକୁ ଯାଉଛନ୍ତି, ସେଠି ତାଙ୍କୁ ହାଜର କରାଯିବ। ଚିପ୍ ଖୋଜି ତଦନ୍ତକାରୀ ସଂସ୍ଥା ନିରାଶ ହୋଇଛି। କ୍ରାଇମବ୍ରାଞ୍ଚ ମାନସଙ୍କ ରଣପୁରସ୍ଥିତ ଘର, ଭୁବନେଶ୍ୱରରେ ମାନସ ରହୁଥିବା ସ୍ଥାନରେ ଚିପ୍ ଖୋଜାଖୋଜି କରିଥିଲେ ମଧ୍ୟ ଏହାକୁ ପାଇନାହିଁ। ତେବେ ଛାନଭିନ ବେଳେ ଜଣାପଡ଼ିଛି ଯେ ମେମୋରି ଚିପ୍ ଫେରାଇବା ପାଇଁ ମାନସ 10,000 ଟଙ୍କା ମାଗୁଥିଲେ।
ଏବଂ ଏ 10,000 ଟଙ୍କା ଯାହା ମାନସ ମାଗୁଥିଲେ, ଶର୍ମିଷ୍ଠା ଏହି ଟଙ୍କା ଦେବା ପାଇଁ ମନା କରିଦେଇଥିଲେ ଏବଂ ଟଙ୍କା ନ ଦେଇ ମେମୋରି ଚିପ୍ ପାଇବା ଲାଗି ସମସ୍ତେ ମିଶି ମାନସକୁ ପିଟି ପିଟି ମାରି ଦେଇଥିଲେ ବୋଲି ଯାହା ଜଣାପଡ଼ୁଛି। ତେବେ ଏ ମେମୋରି ଚିପ୍ ଏବେ କେଉଁଠି ଅଛି? ତଦନ୍ତକାରୀ ଟିମ୍ ନିରାଶ ହେଇସାରିଲେଣି, ଏକଥା ସ୍ପଷ୍ଟ ହେଉଛି। ସୁରାଗ ପାଇପାରିବ ତ କ୍ରାଇମବ୍ରାଞ୍ଚ ଟିମ୍? କାହିଁକିନା ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ଏମାନଙ୍କୁ ଅଣାଗଲା, କିନ୍ତୁ ମେମୋରି ଚିପ୍କୁ ନେଇକରି କୌଣସି ସ୍ପଷ୍ଟ ସୂଚନା ତଦନ୍ତକାରୀ ଟିମ୍ ହାତରେ ଲାଗିପାରିଲା ନାହିଁ। ସବୁ କିଛି ଲୁଚାଇ ପାରିବେ କି ଶର୍ମିଷ୍ଠା? ଯାହା କୁହାଯାଉଛି, ଏପର୍ଯ୍ୟନ୍ତ ଅନେକ ଗୁଡ଼ିଏ କିଛି କଥା ଶର୍ମିଷ୍ଠା କହିସାରିଛନ୍ତି, ଓଗାଳି ସାରିଛି କ୍ରାଇମବ୍ରାଞ୍ଚ ଟିମ୍, କିନ୍ତୁ ମେମୋରି ଚିପ୍ ବିଷୟରେ କୌଣସି ଖୋଜ ଖବର ନାହିଁ। ଚିପ୍ ଆଦାୟ ପାଇଁ ଏ ଘଟଣାର ଅନ୍ୟତମ ଅଭିଯୁକ୍ତ ଯିଏ ଗିରଫ ହୋଇଛନ୍ତି ନିରଞ୍ଜନ ସେଠୀ, ତାଙ୍କ ସହିତ ଶର୍ମିଷ୍ଠା ଆଲୋଚନା କରିଥିଲେ ବୋଲି ଝୁନା ତାଙ୍କ ବୟାନରେ କହିଛନ୍ତି।
କିରଣ କାନୁନଗୋ ଆମ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ଏ ଖବରରେ କ'ଣ ଅପଡେଟ୍ ଯେ ଆଜି ସେମାନଙ୍କୁ ହାଜର କରାଯିବ କୋର୍ଟରେ? କିରଣ, ସେମାନଙ୍କୁ ପୁଣି ଥରେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିପାରେ କି?
9:30 ବେଳେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ଯୋଉ କଟକ ରହିଛି, ସେଠାରୁ ଉଭୟ ଝୁନା ଭୋଇ ଏବଂ ଶର୍ମିଷ୍ଠାକୁ କଡ଼ା ସୁରକ୍ଷା ବଳୟରେ ନିଆଯାଇଛି ଭଦ୍ରକ ଏବଂ ସେଠାରେ କୋର୍ଟରେ ହାଜର କରାଯିବ। ଯାହା ସମୟ ରହିଛି, ଦିନ ପ୍ରାୟ 1 ସୁଦ୍ଧା ସମୟ ରହିଛି ତାଙ୍କୁ କୋର୍ଟରେ ହାଜର କରିବାର, କିନ୍ତୁ ବର୍ତ୍ତମାନ ସେ ପହଞ୍ଚି ନଥିବେ, ଅନ୍ the we ଥିବେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିରଞ୍ଜନ କିମ୍ବା ରଞ୍ଜନ କାହାକୁ କ୍ରାଇମବ୍ରାଞ୍ଚ ଆଣିପାରେ ରିମାଣ୍ଡରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଯାହା ସୂଚନା ମିଳୁଛି, ଯୋଉ ତଦନ୍ତ ହୋଇଥିଲା, ଯାହା ପ୍ରେସ୍ ନୋଟ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଥିଲା, ଝୁନା ଭୋଇ ସିଏ ତାଙ୍କର ନିଜର ଦୋଷ ସ୍ୱୀକାର କରିଥିବା ବେଳେ ଶର୍ମିଷ୍ଠା ମଧ୍ୟ ଦୋଷ ସ୍ୱୀକାର କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଜେରା ହୋଇଥିଲା, ନିରଞ୍ଜନ ମଧ୍ୟ ସେ ଯାହା ଯାହା କରିଥିଲେ ସବୁ ଜିନିଷ ସ୍ପଷ୍ଟ କରିଥିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇପାରିଲାନି ଯେ ମେମୋରି ଚିପ୍ କାହା ପାଖରେ ଥିଲା। କିନ୍ତୁ ଗୋଟିଏ କଥା କ୍ରାଇମବ୍ରାଞ୍ଚ ପ୍ରେସ୍ ନୋଟରେ ଉଲ୍ଲେଖ କରିଥିଲା ଯେ ଶେଷ ଥର ପାଇଁ ମାନସଙ୍କ ପାଖରେ ହିଁ ମେମୋରି ଚିପ୍ ଥିଲା। ଅର୍ଥାତ୍ ମାନସଙ୍କ ଯେହେତୁ ବର୍ତ୍ତମାନ ମୃତ୍ୟୁ ହେଇଯାଇଛି, ମେମୋରି ଚିପ୍ର କୌଣସି ପତ୍ତା ମିଳୁନାହିଁ। କିନ୍ତୁ ମେମୋରି ଚିପ୍ଟା କଣ ଥିଲା ଯୋଉଥିପାଇଁ ମାନସକୁ ହତ୍ୟା କରାଗଲା, ସେ ସବୁ ଜିନିଷ ଯୋଗାଡ଼ କରାଯାଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏଭିଡେନ୍ସ କଲେକ୍ସନ କରି ତାକୁ ଚାର୍ଜସିଟ୍ କରିବେ, ସେଟା ନିଶ୍ଚିତ ରୂପେ ଗୋଟେ ବଡ ଚ୍ୟାଲେଞ୍ଜ ହବ। ସେ ପ୍ରୋସେସରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଗକୁ ଯାଉଥିବା ଯାହା ସୂଚନା ମିଳିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ପ୍ରତିନିଧି ସୂଚନା ଦେଉଥିଲେ ଯେ ଶର୍ମିଷ୍ଠା, ଝୁନାଙ୍କୁ ବର୍ତ୍ତମାନ ହାଜର କରାଯିବ। ମେମୋରି ଚିପ୍ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରରେ ରହିଛି। କୁଆଡ଼େ ଗଲା, କିଏ ନେଲା, କୋଉଠି ଅଛି, ସେ ନେଇ କ୍ରାଇମବ୍ରାଞ୍ଚର ଖୋଲତାଡ଼ ଜାରି ରହିଛି, ଯେଉଁଥିପାଇଁ ମାନସକୁ ହତ୍ୟା କରାଯାଇଛି ବୋଲି କୁହାଯାଉଛି। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ନିରାଶ ହୋଇଛି।